ସାଧାରଣ ମୌଳିକ ସୁବିଧାରୁ ବଞ୍ଚିତ ହାତୀଖାଲ ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ଡାଙ୍ଗସୋଡ଼ା ପଞ୍ଚାୟତ ଅଧୀନ ହାତୀଖାଲ ଗ୍ରାମ, ଯେଉଁଠି ରୁହନ୍ତି 10 ଗୋଟି ଆଦିବାସୀ ପରିବାର। ନା ସେ ଗାଁକୁ ଭଲ ରାସ୍ତା ଖଣ୍ଡିଏ ଅଛି, ନା ବିଜୁଳି ଆଲୁଅ ଅଛି। ଏକମାତ୍ର ବହୁ ପୁରାତନ ନଳକୂଅଟିଏ ଭରସା କରି ଚଳୁଛନ୍ତି ଯୁଗ ଯୁଗ ପାଇଁ। ଖରାଦିନ ଆସିଲେ ଉକ୍ତ ନଳକୂପରୁ ପାଣି ବି ବାହାରେ ନାହିଁ। ବାଧ୍ୟ ହୋଇ ନିକଟସ୍ଥ ନାଳ ଉପରେ ଭରସା କରି ଜୀବନ ବିତାଉଛନ୍ତି ଗ୍ରାମବାସୀ। ସ୍ୱାଧୀନତାର ଦୀର୍ଘ 77 ବର୍ଷ ପରେ ବି ସାଧାରଣ ମୌଳିକ ସୁବିଧାରୁ ବଞ୍ଚିତ ଡାଙ୍ଗସୋଡ଼ା ପଞ୍ଚାୟତ ଅଧୀନ ହାତୀଖାଲ ଗ୍ରାମବାସୀ। ଅନେକ ଥର ଅଭିଯୋଗ କରିଛନ୍ତି ଗ୍ରାମର ଦମୟନ୍ତୀ ସିକା, ଟିକାଶୀ ସିକା, ଜଗଦୀଶ ସିକା, ଜୋହନ ସିକା ପ୍ରମୁଖ। ଏବର୍ଷ ପଞ୍ଚାୟତ ତରଫରୁ ଏକ ସୋଲାର ଲାଇଟ୍ ଚାଳିତ ଯୋଗାଇ ଦିଆଥିଲେ ମଧ୍ୟ 2 ମାସ ଜଳିବା ପରେ ତାହା ଆଜକୁ 4 ମାସ ହେଲା ବନ୍ଦ ହୋଇପଡ଼ିଛି। ଡାଙ୍ଗସରଳାଠାରୁ ଭାୟା ଡିମିରିଗୁଡ଼ା ଦେଇ ଏ ଗ୍ରାମକୁ ରାସ୍ତା ରହିଛି। ଗ୍ରାମର ଯୁବକ ମାଲ ଜାଗରଙ୍ଗା ବହୁ ଗରିବ ହିତାଧିକାରୀଙ୍କୁ ଇନ୍ଦିରା ଆବାସ ଗୃହଟି ମଧ୍ୟ ମିଳିପାରିନାହିଁ। ବିଜୁଳି ଆଲୁଅ, ଗୃହ, ନୂତନ ନଳକୂପ ନିର୍ମାଣ ପାଇଁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ଆଜି ସେ ଗାଁରେ ପହଞ୍ଚିଥିଲେ ଆମର ଓଟିଏନ୍ ଟିଭି ପ୍ରତିନିଧି ବିଜୟ ଓଲାକା।
ମା, ତମ ନାଁ କ'ଣ?
ଚିଙ୍ଗଡ଼ି ଦିବାକା।
କୋଉ ଗାଁ?
ହାତୀକାଲ।
ପଞ୍ଚାୟତ?
ଏ ଡାନ୍ସୁଡ଼ା ଏଇ।
କ'ଣ ଏ ଅସୁବିଧା ହେଇଛି ତମ ଗାଁକୁ?
ଆମ ଗାଁକୁ କିଛି ଅସୁବିଧା ବୋଲୁଛୁ ଆଜ୍ଞା, ରାସ୍ତାଘାଟ ନାହିଁ କାକା, ଆଉ ନଳକୂଅ ନାହିଁ। ଆମେ ପାଣି ଶୁଖିଗଲେ ଏଇଟା ନାଲର ପାଣି ଆଣିକି ଖାଉଛୁ। ଆଉ ନାଇଁ କି ଏଇଟା କି ଯେ ହଁ ସୋଲାର ନାହିଁ। ସବୁ ଗାଁରେ କରେଣ୍ଟ ଯାଉଛି, ସୋଲାର ଯାଉଛି। ଆମ ଗାଁରେ କିଛି ସୋଲାର ନାହିଁ, କିଛି ନାହିଁ, ଅନ୍ଧାରରେ ରହିଯାଉଛୁ।
ଗ୍ରାମବାସୀଙ୍କ ସହିତ ଓଟିଏନ୍ ଟିଭିର ପ୍ରତିନିଧି ବିଜୟ ଉଲାକା ଅତି ଶୀଘ୍ର ଜିଲ୍ଲାପାଳଙ୍କୁ ଦୃଷ୍ଟି ଦେବା ପାଇଁ ଅନୁରୋଧ କରିଛନ୍ତି।
ମା, ତମ ନାଁ କ'ଣ?
ଦମୟନ୍ତୀ ଶିକକା।
କୋଉ ଗାଁ?
ହାତୀକାଲ।
କ'ଣ ତମର ଅସୁବିଧା ହେଇଛି?
ଆଉ କି ଅସୁବିଧା ଆଜ୍ଞା, ଘର ନାହିଁ, ଦୁଆର ନାହିଁ, ଇନ୍ଦିରାବାସ ବି ଟିକେ ମିଳୁନାହିଁ, ନଳକୂଅ ଗୋଟେ ବି ନାହିଁ, ଇଆଡ଼େ କରେଣ୍ଟ ନାହିଁ, ଇଆଡ଼େ ସୋଲାର ନାହିଁ, କିଛି ନାହିଁ। ବେଶୀ ଅସୁବିଧାରେ ରହୁଛୁ ଆଜ୍ଞା। ରାସ୍ତାଘାଟ ନାହିଁ, ଏମିତି ଅସୁବିଧାରେ ଅଛୁ। ଆମର ଏକା କି ଅସୁବିଧା?
ଏ ବିଷୟରେ ସରପଞ୍ଚ କାହାକୁ, ଅଫିସର, ବିଡ଼ିଓ କାହାକୁ ଜଣେଇଛ କି?
ଜଣଉଥିଲେ ମଧ୍ୟ ତ କିଛି ହେଇପାରୁନାହିଁ ଆଜ୍ଞା। ଆଉ କିସ୍ କରିବୁ?
ସେ କରେଣ୍ଟ
ଯାଉଛୁ, ଜଣଉଛୁ ସିନା, ହେବ ବୋଲୁଛନ୍ତି, ହେବାଟା କିଛି ନାହିଁ। ଆଉ କିସ୍ କରିବୁ ଆମେ?